ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି ଓଡ଼ିଆ ଲାଇଫ୍ ଅଫ୍ ପୁଷ୍ପା ଆଉ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛି ଗୁରୁବାର ଦିନର ଭୋର। ଆଉ ସକାଳୁ ମୁଁ 4ଟା 10-15 ବେଳକୁ ମୁଁ ଉଠି ପଡ଼ିଥିଲି। ଆଉ ଉଠିକି ମୁଁ ମାଣବସା ଓଷା ପାଇଁ ପ୍ରିପେୟାର କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏବେ ଝୋଟି ପକେଇଛି। ଆଉ ମୋତେ ତ ଏତେ ଝୋଟି ଆସେନି, ଯେମିତିକି ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେତିକି ଆସେ ମୁଁ ସେତିକି ପକେଇଛି। ଆଉ ମୁଁ ରଙ୍ଗ ମାଟିରେ ଏଥରକ ରଙ୍ଗ ମାଟି ଲିପିକି ତା ଉପରେ ଝୋଟି ପକେଇଛି। ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେବେଳକୁ ତ ମୋର ପୂଜା ସରିଯାଇଥିଲା। ପୂଜା ପରେ ହଜବେଣ୍ଡ ଯେହେତୁ ମୋର ସକାଳୁ ଯାଆନ୍ତି ଅଫିସ୍କି, ତାଙ୍କ ପାଇଁ ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇ ସାରିଲା ପରେ ମୁଁ ଯାଇକି ମୋବାଇଲରେ ରେକର୍ଡ଼ିଂ କରିଛି। ଆଉ ମାନେ ଦେଖନ୍ତୁ, କେମିତି ଲାଗିଲା କହିବେ। ଆଉ ମୁଁ ଏଥରକ ଦେଖନ୍ତୁ, ମୁଁ ହେଉଛି ମହାଲକ୍ଷ୍ମୀ ମୁଖା ଗୋଟେ ଆଣିଥିଲି। ଆଉ ମୁଁ ସେଇ ମୁଖାକୁ ଆଉ ମହାଲକ୍ଷ୍ମୀ ମୂର୍ତ୍ତିଙ୍କ ସହିତ ବସେଇକି ପୂଜା କରିଛି। ଆଉ ଏ ମୁଖାକୁ ମୁଁ ନିଜେ ଡେକୋରେଟ୍ କରିଛି ଷ୍ଟୋନ୍ ଲଗେଇକି, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଦୁଆର ମୁହଁ ସାମ୍ନାରେ ଗୋଟେ ଗୋଟେ ଏମିତି ପକେଇ ଦେଇଥିଲି। ଆଉ କାମ ଚଳେଇଲା ଭଳିଆ ମୁଁ ଚିତା ପକେଇ ଦେଇଛି। ଆଉ ଯେମିତି କାମ ଚଳିଯିବ, ମୋତେ ଏତେ ଭଲ ଆସେନି ରଙ୍ଗୋଲି ପକେଇବା। ଆଉ ଇଏ ଦେଖନ୍ତୁ, ପୁରା ସକାଳ ହେବାର ଦୃଶ୍ୟ ଆମ ଘର ପାଖର, ଆମ ଘରର ଯେଉଁ ବ୍ୟାକ୍ ସାଇଡ଼୍, ସେଇଠୁ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ସେଇଟାରେ ଗୋଟେ କ୍ଲିପ୍ ନେଇଥିଲି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମ ଘର ପଛପଟେ ଗୋଟେ ଗାର୍ଡ଼େନ୍, ସେଇ ଗାର୍ଡ଼େନ୍ ଆଉ ଛୋଟ ଗାର୍ଡ଼େନ୍ଟା। ଆଉ ଏବେ ଦେଖନ୍ତୁ, ଦୋକାନ ବଜାର ଧୀରେ ଧୀରେ ଖୋଲି ଓପନ୍ ହେଉଛି ସବୁ। ଆଉ ଦେଖନ୍ତୁ ସୂର୍ଯ୍ୟ ଉଦୟ। ସବୁବେଳେ ଆମ ଘରେ ପ୍ରଥମ ସୂର୍ଯ୍ୟ ଉଦୟ, ପ୍ରଥମ ମାନେ ଯେଉଁ ଖରାଟା ନା ଆମ ଘରକୁ ଆସେ, ଆଉ ସୂର୍ଯ୍ୟ ଉଦୟର ଯେଉଁ ଭ୍ୟୁଟା ବହୁତ ସୁନ୍ଦର ଲାଗେ।
ଚିଡ଼ିଆମାନଙ୍କର ଯେଉଁ ଚୁଁ ଚୁଁ ଶବ୍ଦ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ମୁଁ ରହିଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଲକ୍ଷ୍ମୀ ମୁଖା ଡେକୋରେଟ୍ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ ନିଶ୍ଚିତ। ଆଉ ମୁଁ ମୁଖାରେ ଷ୍ଟୋନ୍ ଫୋନ୍ ଲଗେଇକି ମୁଁ ନିଜେ ହିଁ ଡେକୋରେଟ୍ କରିଥିଲି। ଏଇଟା ପ୍ଲେନ୍ ମୁଖା ଥିଲା। ଆଉ କେମିତି ଲାଗିଲା ଆପଣମାନେ ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।